ସାନଖେମୁଣ୍ଡି ବ୍ଲକର ତପ୍ତପାଣି ସ୍ଥିତ ପ୍ରାଚୀନ ମା କନ୍ଧୁଣୀ ଦେବୀ ଓ ନୀଳକଣ୍ଠେଶ୍ୱର ମନ୍ଦିରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଆଜି ବିଶେଷ ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ମନ୍ଦିର କମିଟି ସହିତ ଆଲୋଚନା କଲେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ର। ଆଲୋଚନା ସମୟରେ ମନ୍ଦିରର ପ୍ରାଚୀନ ଐତିହ୍ୟ ଓ ଧାର୍ମିକ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଆଧୁନିକ ସୁବିଧା ସହିତ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ବିଭିନ୍ନ ଯୋଜନା ଉପରେ ଚର୍ଚ୍ଚା ହୋଇଥିଲା। ମନ୍ଦିର ପରିସରରେ ସଫାସୁତୁରା, ଆଲୋକସଜ୍ଜା, ପାଣି ବ୍ୟବସ୍ଥା, ସୁରକ୍ଷା ଓ ପରିବେଶ ସୌନ୍ଦର୍ଯ୍ୟକରଣକୁ ପ୍ରଥମେ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ହୋଇଛି। ତଥାପି ପର୍ଯ୍ୟଟକଙ୍କ ପାଇଁ ପାର୍କିଂ ସୁବିଧା, ବସିବାକୁ ବ୍ୟବସ୍ଥା, ଶୌଚାଳୟ ଓ ରାସ୍ତା ସୁଦୃଢ଼ୀରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି। ଏହା ସହିତ ମନ୍ଦିରର ସାମ୍ପ୍ରତିକ ପୁନଃନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବାର ଆହ୍ୱାନ କରିଛନ୍ତି ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର। ସ୍ଥାନୀୟ ଲୋକମାନେ କହିଛନ୍ତି, ଏହି ମନ୍ଦିର ସ୍ଥାନୀୟ ଆସ୍ଥା ଓ ଧାର୍ମିକ ଏକତାର ପ୍ରତୀକ। ତେଣୁ ପ୍ରଶାସନ ଓ ମନ୍ଦିର କମିଟିଙ୍କ ଏହି ପଦକ୍ଷେପ ଫଳରେ ମନ୍ଦିରର ଉନ୍ନତି ସହିତ ପର୍ଯ୍ୟଟନ ମଧ୍ୟ ବୃଦ୍ଧି ପାଇବ। ପ୍ରଶାସନ ପକ୍ଷରୁ ସ୍ପଷ୍ଟ, ସାଧାରଣ ଲୋକ ଓ କମିଟିଙ୍କ ସହଯୋଗରେ ମନ୍ଦିରକୁ ଏକ ସୁନ୍ଦର ଓ ଆଦର୍ଶ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରାଯିବ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।